ଆୟୋଜନ କରାଯାଇଛି। ଏଥିରେ ଗଜରାଜ ଏବଂ ଯୁବ ଗଣମାଧ୍ୟମ ପ୍ରତିନିଧି ଅରିନ୍ଦମ ଦାସ, ଓଡ୍ରାଫ ଟିମ୍ର ଜଣେ ଦକ୍ଷ ଯବାନ ସୀତାରାମ ମୁର୍ମୁ, ତାଙ୍କ ଉଦ୍ଦେଶ୍ୟରେ ଓଡ଼ିଶା ଡିଜିଟାଲ ମିଡ଼ିଆ ଆସୋସିଏସନ ଏବଂ ସାଧାରଣ ଜନତା, ଆମର କଟକ ସଦର ଥାନାର ଆଇଆଇସି ସୁଧାଂଶୁ ଜେନା ମହୋଦୟ, ଏସି ଜୋନ୍ 4ର ଚନ୍ଦନ ଘଡ଼େଇ ମହୋଦୟ ଏବଂ ସମସ୍ତ କଟକ ଜିଲ୍ଲାରୁ ବିଭିନ୍ନ ପ୍ରାନ୍ତରୁ ଆଠଗଡ଼, ବାଙ୍କି, କଟକ ସଦର, କଣ୍ଟାପଡ଼ା, ନିଆଳି, ସାଲେପୁର ସବୁ ଆସିଥିବା ଚୌଦ୍ୱାର ସମସ୍ତ ସାମ୍ବାଦିକମାନଙ୍କୁ ମୁଁ ଅନୁରୋଧ କରୁଛି, ବର୍ତ୍ତମାନ ଆମର ଶ୍ରଦ୍ଧାଞ୍ଜଳି କାର୍ଯ୍ୟ ଆରମ୍ଭ ହେବ। ମୁଁ ଅନୁରୋଧ କରିବି ଏସି ମହୋଦୟ ଏବଂ ଆଇଆଇସି ମହୋଦୟ ଏବଂ ଆମର ଯିଏ ରାଜ୍ୟ ସଭାପତି ଅମୂଲ୍ୟ ଅଛନ୍ତି, ସମସ୍ତେ ତାଙ୍କୁ ବର୍ତ୍ତମାନ ଭକ୍ତିଭୂତ ପୁଷ୍ପାଞ୍ଜଳି ଦେବା ଏବଂ ଦୀପଦାନ କରିବା।
ମୋ ତରଫରୁ ବହୁତ ଧନ୍ୟବାଦ, ଆପଣମାନେ ଆମକୁ ଆଜି ଡାକି ଏଠି ଆପଣଙ୍କର ଏହି ଶ୍ରଦ୍ଧାଞ୍ଜଳି ସଭାରେ ସାମିଲ କରିଥିବାରୁ। ଆମର ଏଇ ଓଡ଼ିଶାର ୱେବ୍ ମିଡ଼ିଆ ଚ୍ୟାନେଲର ସଭାପତି, ସମ୍ପାଦକ, ଆଡ଼ଭାଇଜର, ବାକି ଆଉ ସବୁ ରିପୋର୍ଟର ଏବଂ ସମସ୍ତେ ଆସିଥିବା ଆମର ବୃନ୍ଦ, ନମସ୍କାର। ଆଜିର ଏହି କାର୍ଯ୍ୟକ୍ରମରେ ଆମେ ସମସ୍ତେ ଉପସ୍ଥିତ ହେଇଛେ ଏମିତି ଗୋଟେ ଦୁଃଖ ଓ ପରିତାପର ବିଷୟ, ଯାହାକି ଆମର ଗଜରାଜ ଅପରେସନ ଯେଉଁ ଚାଲୁଥିଲା ଆମର, ସେ ଜାଗାରେ ତାକୁ ଗଜକୁ ରେସ୍କ୍ୟୁ କରିବା ପାଇଁ ଯାଇକରି ଆମର ବହୁତ ନୋଟେଡ୍ ଏବଂ ବହୁତ ଅତ୍ୟନ୍ତ ଭଲ ପିଲା ଏବଂ ଅତ୍ୟନ୍ତ ବେନେଭୋଲେଣ୍ଟ, ଅତି ନରମ ହୃଦୟ ପିଲା, ଯେତେ ଯେତେ ଟଫ୍ ଆଟମୋସ୍ଫିୟର ହଉ ବା କୌଣସି ପ୍ରକାର ଆମର ହାଜାର୍ଡ ହଉ କି କୌଣସି ପ୍ରକାର ନ୍ୟାଚୁରାଲ କାଲାମିଟି, ସବୁବେଳେ ଆଗକୁ ଠିଆ ହେଇ ଅରିନ୍ଦମ ଦେଖିଛନ୍ତି, ବହୁତ ପପୁଲାର କ୍ୟାରେକ୍ଟର।
ମୁଁ ଆଜି ଯେଉଁମାନେ ଆସିଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଯେ ଏଇଭଳି ଯେତେବେଳେ ଆମେ ଏଇଭଳି ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛେ, ସେତେବେଳେ ସବୁବେଳେ ଭାବି ଚିନ୍ତିକିରି ଆମେ।
ଅରିନ୍ଦମ ଜଣେ ଭଲ ୟୁଟ୍ୟୁବର ଥିଲେ। ସେ ସାରା ଓଡ଼ିଶା ନୁହଁ, ଦେଶ ପାଇଁ ସେ ଭଲ ସୁନାମ ଅର୍ଜନ କରିଥିଲେ ନ୍ୟୁଜ୍ ଉପରେ, ଚିଫ୍ ରିପୋର୍ଟର ହିସାବରେ। ତାଙ୍କର ସବୁ କାମ ଗୁଡ଼ିକ ପ୍ରାୟ ଦୁଃସାହସିକ ଥିଲା। ଆପଣ ନକ୍ସଲ ଅପରେସନ୍ କୁହନ୍ତୁ, ଇଟାଲିଆନ ଯେଉଁ ଥିଲେ ଆମର ନକ୍ସଲମାନେ ଆକ୍ରମଣ କରିଥିଲେ, ନକ୍ସଲମାନଙ୍କ ପାଖକୁ ଯାଇକି ତାଙ୍କର ସମାଜ କଲେକ୍ସନ କରିକି ମିଡ଼ିଆରେ ଦେବା କମ୍ ଛୋଟ କଥା ନଥିଲା। ଆମର ଯେଉଁ ସୀତାରାମ ମୁର୍ମୁ, ସେ ବି ଜଣେ ଓଡ୍ରାଫର, ଆମ ପୋଲିସର ଜଣେ ଭଲ ଷ୍ଟାଫ୍ ଥିଲେ। ସେ ବହୁ ଜୀବନ ନ୍ୟାଚୁରାଲ କାଲାମିଟିରେ ବହୁ ଜୀବନ ରକ୍ଷା କରିଛନ୍ତି, କିନ୍ତୁ ତାଙ୍କ ଜୀବନ ଆଜି ଶେଷରେ ସରିଗଲା। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ତାଙ୍କର ଆତ୍ମାର ସଦ୍ଗତି ହଉ ଆଉ ତାଙ୍କ ପରିବାରକୁ, ଉଭୟ ପରିବାରକୁ ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ବଳ ଦିଅନ୍ତୁ, ଏ ସବୁ ଦୁଃଖ କଷ୍ଟ ସମୟରେ ସେ ସାହସ ଧରି ଠିଆ ହେବେ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଅତିଥିବୃନ୍ଦ ଏବଂ କଟକ ଜିଲ୍ଲା ୱେବ୍ ଆଉ ଡିଜିଟାଲ ମିଡିଆ ଆସୋସିଏସନର ସମସ୍ତ ସାମ୍ବାଦିକ ବନ୍ଧୁମାନେ, ଆଜି ଏକ ଦୁଃଖଦ ଦିବସ କହିଲେ ଅତ୍ୟୁକ୍ତି ହେବନି। ଆମର ଅରିନ୍ଦମ ଦାସ ଏବଂ ଓଡ୍ରାଫ ଟିମ୍ର ସଦସ୍ୟ ସୀତାରାମ ମାଝୀ ମୁର୍ମୁ ଏବଂ ଗଜରାଜ, ଏମାନଙ୍କ ପାଇଁ ଆଜି କଟକ ଜିଲ୍ଲା ତରଫରୁ ଯେଉଁ ଶ୍ରଦ୍ଧାଞ୍ଜଳି ଦିବସ ଏଠି ଆୟୋଜନ କରାଯାଉଛି, ଏହା ମୁଁ ରାଜ୍ୟ ୱେବ୍ ଆଉ ଡିଜିଟାଲ ମିଡ଼ିଆ ତରଫରୁ କଟକ ଜିଲ୍ଲାର ସଭାପତି ଏବଂ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୋ କୃତଜ୍ଞତା ଜ୍ଞାପନ କରୁଛି।
ମୋର ସାଦର ପ୍ରଣାମ। ଆସିଥିବା ୱେବ୍ ମିଡ଼ିଆର ସମସ୍ତ ପ୍ରତିନିଧି ମାନଙ୍କୁ ମଧ୍ୟ ମୋର ବହୁତ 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 କୃତଜ୍ଞତା। ଆଜି ଯେଉଁ ଶ୍ରଦ୍ଧାଞ୍ଜଳି ସଭା ହେଉଛି, ପ୍ରଥମେ ଅପରେଶନ ଗଜରାଜର ପ୍ରଥମ ଭୂମିକା ହେଉଛି ଗଜରାଜଙ୍କର, ଦ୍ୱିତୀୟରେ ଯୁବ ସାମ୍ବାଦିକ ଅରିନ୍ଦମ, ତୃତୀୟ ସୀତାରାମ ମୁର୍ମୁ। ଏଇମାନଙ୍କର ଆତ୍ମା ସଦ୍ଗତି ପାଉ, ଶାନ୍ତି ପାଉ, ଏହା ହିଁ କାମନା। ଦ୍ୱିତୀୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ମୋ ତରଫରୁ ଏତିକି ଅନୁରୋଧ ଯେ ସେମାନେ ଏଭଳି ଦୁଃସାହସିକ ପଦକ୍ଷେପ ନ ନିଅନ୍ତୁ, ଯାହାକି ଭବିଷ୍ୟତରେ ସେମାନଙ୍କ ଜୀବନ ପ୍ରତି ବିପଦ ହେବ।
ଓଡ଼ିଶା ଓ୍ବେବ୍ ଆଣ୍ଡ ଡିଜିଟାଲ ମିଡିଆ ତରଫରୁ କଟକ ଜିଲ୍ଲାର ମା ଧାକୁଲେଇଙ୍କ ପୀଠସ୍ଥଳୀରେ ଯେଉଁ ଗଭୀର ଶ୍ରଦ୍ଧାଞ୍ଜଳି ସଭା।
ଜ୍ଞାନୀ ଓ ମାନୀମାନଙ୍କୁ ମୋର ନତମସ୍ତକ ପ୍ରଣାମ ଏବଂ ଉପସ୍ଥିତ ସମସ୍ତଙ୍କୁ ମୋର ନତମସ୍ତକ ପ୍ରଣାମ। ମୁଁ ଗୋଟିଏ ଜିନିଷ ଜାଣିଛି, ଅମୂଲ୍ୟ ଆମର ଅରଣ୍ୟ ଭାଇ ଯାଇନାହାନ୍ତି, ସେ ଆମ ମନରେ, ଆମ ହୃଦୟରେ ଗୌରବ ହୋଇ ଆମ ଦେଶ ଏବଂ ଜାତି ପାଇଁ କିଛି କରିକି ଯାଇଛନ୍ତି। ଆପଣ।
ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଆମର ଓଡ଼ିଶା ୱେବ୍ ଆଣ୍ଡ ଡିଜିଟାଲ ମିଡିଆ ଆସୋସିଏସନ ତରଫରୁ ଯେଉଁ ଆୟୋଜନ କରାଯାଇଛି, ଆମର କଟକ ଜିଲ୍ଲାର ସଭାପତି ଅମୂଲ୍ୟ ବାରିକ ମହୋଦୟଙ୍କ ଆୟୋଜନରେ ଆମେ ସବୁ ଦୀପଦାନ କରିସାରିଲୁ ଏବଂ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରିସାରିଲୁଣୁ। ମୋ ତରଫରୁ ମୁଁ ଆଉ ଥରେ ଆମର ଦୁଃସାହସିକ ସାମ୍ବାଦିକ, ସାହସିକ ନୁହଁ ଦୁଃସାହସିକ ସାମ୍ବାଦିକ ଅରିନ୍ଦମ ଦାସ ଭାଇ ମହୋଦୟ ଏବଂ ସୀତାରାମ ମୁର୍ମୁ, ଯିଏକି ଓଡ୍ରାଫ ଟିମ୍ରେ ରହିକି ଏକାଧିକ ଜୀବନ ବଞ୍ଚାଇଥିଲେ, କିନ୍ତୁ ଆଜି।